ବନଦେବୀ ସତେ ଯେପରି ନିର୍ଦ୍ଦେଶ ଦେଇଛି ଭ୍ରମରକୁ ଶଙ୍ଖ ଧ୍ୱନି କରିବା ପାଇଁ।
ହଁ, ଏମାନଙ୍କୁ ସବୁ ଶଙ୍ଖ ଫୁଙ୍କିବା ପାଇଁ।
ମଲ୍ଲିକଡ଼ ଉପରେ ଭ୍ରମର ବସି ଗୁଣୁ ଗୁଣୁ ଗାନ କରୁନି, ମଧୁ ସଂଗ୍ରହ କରୁନି ଯେ ସତେ ଯେପରି ରାଜାଙ୍କର ଆଗମନ ଜାଣି ଶଙ୍ଖ ଧ୍ୱନି କରୁଛି।
ହଁ
ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ ଶୁଭୁନି ଯେ ସତେ ଯେପରି ନାରୀମାନେ ଆଜି ହୁଳହୁଳି ଦେଇ ଆହ୍ୱାନ କରୁଛନ୍ତି।
ହଁ
ରାଜା ବନର ଶୋଭାକୁ ଦେଖନ୍ତେ, ଦେଖିଲେ ବନ ହେଉଛି ଏକ ଅହିଂସା ବନ,
ହଁ, ଇଏ ହଉଛି ଅହିଂସା ବର୍ଣ୍ଣ। ଏଠି କାହାର
ଯୋଉ ବନରେ କାହାର କାହା ପ୍ରତି ହିଂସା ଭାବ ନାହିଁ।
ନା
ଏଠି ସମସ୍ତେ ଏକତ୍ରିତ ହୋଇ ଆନନ୍ଦିତ ହୋଇ ଅଛନ୍ତି। ମନ ସହିତ ମନ ଆଜି ମିଶି ଯାଇଛି, କାହାର କାହା ପ୍ରତି ହିଂସା ଭାବ ନାହିଁ।
ଏଠି ଆଜ୍ଞା ସମସ୍ତେ ସମାନ।
ବନ ହେଉଛି ଏକ ଅହିଂସା ବନ। ଅହିଂସା ବନ ବୋଲି ଆମେ ଜାଣିବା କିପରି? ବାପା, ଆପଣଙ୍କର ପୁରୀ ଜିଲ୍ଲା କେନ୍ଦୁବିଲ୍ଲି ଶାସନର ଭକ୍ତ କବି ଜୟଦେବ ରାମ ଗୀତ ଗୋବିନ୍ଦରେ ସୁନ୍ଦର ଭାବରେ ପଦୁଟିଏ କଲମ କଲେ।
ଜୟଦେବ, ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ, ଇଏ ହଉଛି ରାମ ଗୀତ ଗୋବିନ୍ଦ।
ବନଟି ହୋଇଛି କିଭଳି? ରାମ ଗୀତ ଗୋବିନ୍ଦରେ ଆଜି ଭକ୍ତ କବି ଜୟଦେବ କଲମ କଲେ। ମିଶ୍ର ପୁଅ, ପଦୁଟିଏ ଦେବା, ପଳେଇବା।
ଘରକୁ ପଳେଇବା।
ହେଲେ ଚମ୍ପକ ଭୁଜ ଇଏ କଦମ୍ବ ମାଳ ମୁନି ଦ୍ରୁମ ଭୂଷିତ ଭାଗಂ ହରି ହରି
ମୁନି ତୁମେ ଭୂଷିତ ଭାଗ,
ହରି ହରି
ତୁମ ଭୂଷିତ ଭାଗ,
ଇଏ ଚମ୍ପକ ଭୁଜ କଦମ୍ବ ମାଳ
ମୁନି ତୁମ ଭୂଷିତ ଭାଗ, ମୁନି ତୁମ ଭୂଷିତ ଭାଗ,
ହରି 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 ମୁନି ଦ୍ରୁମ ଭୂଷିତ ବର ବର ବିହୀନ ମତ ଗଜ ସିଂହ
ବିହୀନ ମତ
ବର ବର। ବନ ହେଉଛି ଏକ ଅହିଂସା ବନ, ଯୋଉଠି ସମସ୍ତେ ଏକତ୍ରିତ ହେଇ ଆନନ୍ଦରେ ଉପଲବ୍ଧ କରୁଛନ୍ତି।
ହଁ, ମଣିମା, ମନ ଦେଖିଲେ ମଣିମା।
ରାଜା ଡାକିଲେ, ସାରଥୀ, ଦେଖିଲ ଦେଖିଲ, ଏ ବନର ଶୋଭା ଅତ୍ୟନ୍ତ ମନୋରମ।
ହଁ ହଁ, ମଣିମା, ମଣିମା,
ଚାଲ ଚାଲ, ଆମେ ଏ ବନର ଶୋଭାକୁ ଟିକେ ମନ ଭରି ଉପଭୋଗ କରିବା।
ମଣିମା, ଏଠି ଦେଖନ୍ତୁ, ଏ ଅହିଂସା ବର୍ଣ୍ଣନା କେତେ ଖୁସିର ଖବର ଗୋଟେ। ଓ ହେଇଲୁ,
କଣ? ଆରେ କଣ?
ଦେଖନ୍ତୁ, ଗୋଟେ କେତେ ବଡ ଅହିରାଜ ସାପ ଗୋଟେ କୁଲା ଭଳିଆ ବେଙ୍ଗକୁ କିସ୍ କରୁଛି।
ଏଠି ଖାଦ୍ୟ ଖାଦକର କଥା,
ଏଠି ଖାଦ୍ୟ ଖାଦକର କଥା, ଆର ତା ପ୍ରତି ହିଂସା ଭାବ ନାହିଁ।
ଖାଦକ ଖାଦ୍ୟ ଗ୍ରହଣ କରେ କେବଳ ଉଦର ପୂର୍ଣ୍ଣ ପାଇଁ, ନାଇଁ ତ ସିଏ ଅନ୍ୟର କେବେ କ୍ଷତି କରେ ନାହିଁ।
ହଁ, ଉଦର ପୂର୍ଣ୍ଣ କରିବା ପାଇଁ। ହଁ, ନା ନା,
ନା କି ଏଠି ସମସ୍ତେ ଏକତ୍ରିତ ହୋଇ ଆନନ୍ଦିତ ହୋଇ ଆଜି କାଳତିପାତ କରୁଛନ୍ତି।
ହଁ ହଁ ହଁ,
ଚାଲ ଏ ବନ ମଧ୍ୟକୁ ପ୍ରବେଶ କରିବା, ବନର ଶୋଭାକୁ ମନ ଭରି ଉପଭୋଗ କରିବା।
ମଣିମା, ଆମେ ଆଉ ସିଆଡ଼ିକି ଯିବାନି।
କଣ? କାହିଁ ସିଆଡେ ଯିବାନି?
ଦେଖନ୍ତୁ, ହେଇ ସେ ଶାଳ ଗଛ ତଳେ ଗୋଟେ ବୋର୍ଡରେ କଣ ଲେଖା ହେଇଛି।
କଣ ଲେଖା ହେଇଛି? ଲେଖା ହେଇଛି କଣ?
ମୁଁ ଯୋଉଟା ପଢିଛି କହିବି ନା।
କଣ ଲେଖା ଯାଇଛି?
ଆରେ ଆପଣ କଣ ଜାଣିପାରୁନାହାନ୍ତି କଣ ଲେଖା ହେଇଛି?
କଣ ଲେଖା ଯାଇଛି?
ପ୍ରସବ ନିଷେଧ।
ପ୍ରବେଶ ନିଷେଧ, ନୋ ଏଣ୍ଟ୍ରି। ପ୍ରସବ ନିଷେଧ କୋଉଠି କି ହେଲାଣି? ଅସମ୍ଭବ କଥା।
ମୋର ଭୁଲ
ବସ ବସେ, ପାଠ ତ ପଢିନୁ, କାହିଁ ଗୟାଳ ଏମିତି ହଉଛୁ?
ପଢିନଥାନ୍ତି, ମୋର କଣ ମନେ ନଥିଲା।
ଆଉ କିଏ ମନା କଲା? କିଏ
ମନୁ ବାବୁ ମରିଗଲା,
ବାବୁ ମରିଗଲା, ପାଠ ପଢିବୁନି?
କିଏ ମତେ ପାଳିକି ପଢେଇଥାନ୍ତା?
ବସ।
ମକରାରେ ଏଇ
ଲକ୍ଷ୍ୟ ଦେବେ ହେ ମୋର ଦିବ୍ୟାତ୍ମା। ରାଜା ଆଜି ସାରଥୀକୁ ସାଥିରେ ଧରି, ପାଇକ ଡଗରା ପ୍ରଜା ସୈନ୍ୟ ସାମନ୍ତକୁ ସାଥିରେ ଧରି ବନର ଶୋଭାକୁ ଉପଲବ୍ଧ କରନ୍ତେ, କେତେବେଳେ ଯେ ସନ୍ଧ୍ୟା ଉପଗତ ହେଲା ତା ଆଜି ଜାଣିପାରିଲେ ନାହିଁ।
ଧରି, ହଁ, ସନ୍ଧ୍ୟା ହେଇଗଲା। ନା ନା ନା
ଯା ଆପଣ ପୁଅ କଣ କହୁ ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ, ଗୋଟିଏ ପଦ ମାତ୍ର ଚୁମ୍ବକେଇ ଦେବା, ସନ୍ଧ୍ୟା ଯାଏ ରାତ୍ରଟି ହେଉଛି କିଭଳି?
ନା ସାର୍, କହିଲେ
କହିଲେ ଦିନ ବିନୟ ଅବସାନ ହେଲା,
ଅବସାନ ହେଲା।
ସନ୍ଧ୍ୟା ଭବାନୀ।
ହା କହିଲେ ଧା ପକେଇ
ତାହେଲେ କାଇଁ କହିଲି ଗପିବୁନି କିଛି?
ସାର୍, କଣ ଏମିତି ହଉଛନ୍ତି?
ନାଇଁ, ମତେ ଏପଟ ସେପଟ ଲାଗିବ
କଥାବାର୍ତ୍ତା ହେଇପାରିବୁନୁ?
ନାଇଁ, ଟୋଟାଲ କଥା ହବା ଦରକାର ନାହିଁ।
ହେଲା ବନ୍ଦ ହେଲା, କଣ ହେଲା?
ତତେ 14 ଟଙ୍କାରେ ମୁଁ ଅଧିକ ଦେବିନି, ତୁ କାଇଁ ଫଡ଼ଫଡ଼ ହଉଛୁ?
ହେଲା ବନ୍ଦ ହେଲା, ହେଲା ବନ୍ଦ ହେଲା। କଣ ଧମକଉଛ? ନାଇଁ ଏଠି ଦେଖଉଛ? ମୁଁ କଥାବାର୍ତ୍ତା କରିନି ଆଗରୁ।
ତାହେଲେ ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା ପାତ।
କେତେ ଲୋକଙ୍କର କଣ ହଉଛି ପାଟି ମୁଁ ପଡୁଛି, ମୁଁ ଚୁପ୍।
ଦିନର ଅଭିନୟ ସମାପ୍ତ ହୋଇଯାଇଛି। କହିବାର ତାତ୍ପର୍ଯ୍ୟ, ଆଗେ ଯେତେବେଳେ ଥିଏଟର ଚାଲୁଥିଲା ବା ଯାତ୍ରା ହଉଥିଲା, ଜଣଙ୍କର ଅଭିନୟ ସରିଲା ପରେ ଲାଇଟ୍ ଅଫ୍ ହଉଥିଲା, ଗୋଟେ ଯବନିକା ପଡୁଥିଲା ବା ପରଦା ପଡୁଥିଲା, ତାପରେ ଅନ୍ୟ ଜଣଙ୍କର ଅଭିନୟ ଆସୁଥିଲା।
ଆଚ୍ଛା,
ତେଣୁ ଆପଣଙ୍କର ମେହେର ପୁଅ କହିଲେ, ଦିନର ଅଭିନୟ ସମାପ୍ତ ହେବା ପରେ ସନ୍ଧ୍ୟାର ଯବନିକା ବା ପରଦା ଆଜି ପଡିଗଲା, ତାପରେ ରାତ୍ରର ଆଗମନ। ତେଣୁ ରାଜା ଡାକିଲେ, ହେ ସାରଥୀ, ରାତ୍ର ଉପଗତ, ଆମେ ରାଜବାଟୀକୁ ଫେରି ପାରିବା ନାହିଁ। ତେଣୁ ପାଇକ ଡଗର ପ୍ରଜା ସାମନ୍ତ ଯେ କେହି ଆସିଛ, ତମ୍ବୁ ଟାଙ୍ଗି ତମ୍ବୁ ତଳେ ଆଶ୍ରୟ ନିଅ, ରାତ୍ର ପାଇଲେ ଆମେ ଆମ ରାଜବାଟୀକୁ ଫେରିଯିବା। ଏ କଣ ହଁ ହା ସହିତ କହିବ ନା କଣ?
ବନ୍ଦ କରୁଛି,
କଣ କିରେ? କଣ?
ସାର ବନ୍ଦ କରୁଛନ୍ତି।
ଆରେ ବାପା, ତୁ ହଁ ହା ସହିତ କହିବୁନୁ?
ଆପଣ ବା ଗଲେ ପାଟି ଚୁପ୍।
ଆରେ ପାଟି ଚୁପ ମାନେ ଏପଟ ସେପଟ ଏଣୁ ତେଣୁ କଥା କହିବୁନି।
ମୁଁ ତ ମୋ ଘର କଥା କହୁଛି ଏଠି।
ର, ଆରେ ହଁ ହା ମାରିବନି, ମୁଁ ପାଲା କେମିତି ଗାଇବି?
ଆପଣ ନ ଗାଆନ୍ତୁ ପାଲା, ପଳଉନାହାନ୍ତି, ଆମେ କଣ ଗାଇପାରିବୁନି?
ହଁ, ତୁ ଯଦି ଗାଇଥାନ୍ତୁ ତାହେଲେ ମୁଁ କାହିଁ ଆସିଲି? ମୁଁ ତ ଦେହ ଅସୁସ୍ଥ, 2 ଦିନ ହେଲା ଯିବା ଆସିବା ହଉଛି, ରେଷ୍ଟ ନେଇପାରୁନି। ମୁଁ ତ ଘରେ ଶୋଇଥାନ୍ତି, ତୁ ତ ଗାଇଥାନ୍ତୁ ଗୟଳ, ମୁଁ କାହିଁ ଆଇଲି? ସିଏ ତା କୋକିଳ କଣ୍ଠ ଶୁଣିଲେ ଆପଣଙ୍କୁ ନିଦ ଆସିବ। ଆରେ ପାଲା ଗାଇବୁ? ହସୁଛି କେତେ କଣ କିରେ ଧନରେ?
ଆଜ୍ଞା,
କଥା କହ।